ଆସିବା ପରବର୍ତ୍ତୀ ଖବରକୁ। ବୈପାରୀଗୁଡ଼ା ବ୍ଲକକୁ ତାମିଲନାଡୁରୁ ୩ ଯୁବତୀ ଓ ଜଣେ ଯୁବକ ଫେରିଲେ। ମହାମାରୀ କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ସ୍ଥିତି ଫଳରେ ବାହାର ରାଜ୍ୟରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ଆଣିବା ପାଇଁ ରାଜ୍ୟ ସରକାର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ପ୍ରକ୍ରିୟା ଆରମ୍ଭ କରିବା ପରେ ଏବେ ରାଜ୍ୟ ବାହାରୁ ପ୍ରବାସୀ ଓଡ଼ିଆଙ୍କ ଫେରିବା ଧାରା ଆରମ୍ଭ ହୋଇଛି। ଓଡ଼ିଆଙ୍କ ଫେରିବା ଧାରା ଆରମ୍ଭ ହୋଇଛି। ବର୍ତ୍ତମାନ କୋରାପୁଟ ଜିଲ୍ଲା ଦେଇ ବୈପାରୀଗୁଡାକୁ ମୋଟ 1626 ଜଣ ପ୍ରବାସୀ ଓଡ଼ିଶା ବାହାର ରାଜ୍ୟରୁ ଫେରୁଛନ୍ତି। ତାମିଲନାଡୁରୁ 4 ଜଣ ଫେରିଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଯୁବତୀ ଏବଂ ଜଣେ ଯୁବକ ଫେରିଥିବା ଜଣାପଡ଼ିଛି। ଆଗକୁ ଆହୁରି ପଞ୍ଜୀକୃତ ପ୍ରବାସୀ ଓଡ଼ିଆମାନେ ବୈପାରୀଗୁଡ଼ା ବ୍ଲକକୁ ଫେରିବାକୁ ଥିବାରୁ ପ୍ରଶାସନ ତତ୍ପର ହେବା ସହିତ କ୍ୱାରେଣ୍ଟାଇନରେ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତାମିଲନାଡୁରୁ ବସ୍ରେ 11 ତାରିଖ ବସ୍ରୁ ସେଠୁ ଆଇଲୁ। କୋଉ ଜାଗାରେ ବ୍ରେକଫାଷ୍ଟ କଲୁ ଆଉ ବ୍ରେକଫାଷ୍ଟ କରିକି ଆସିଥିଲୁ, ଲଞ୍ଚ କରିନଥିଲୁ। କୋଉ ଜାଗାରେ ତ ଓହ୍ଲଉଥିଲେ ଆଉ ଖାଇଲା ଗୋଟେ ଜାଗାରେ ଖାଉଥିଲୁ। ପୁଲିସ ଆଇଲାରୁ ଧାଇଁକି ପଳେଇଲୁ, ବସିକି ପଳେଇ ଆଇଲୁ।
ଏବେ କୋଉଠି ଯିବ?
ଏବେ ଚିକମା ଯିବୁ।
କୋଉଠୁ ଆସିଲ?
ହଁ, ତାମିଲନାଡୁ ମାତାପାଲିୟମରେ ଥିଲୁ ଆମେ। ଆଉ 11 ତାରିଖରେ ଆମେ ବାହାରିଛୁ, କିଛି ଖାଆଖୁଇ କିଛି ନାହିଁ, କେତେ ହଇରାଣରେ ଆସିଛୁ ଏଇଠି। ଆଉ ଏଇଠି ଆସିଲା ପରେ ସରପଞ୍ଚ କହିଲେ ଏଇଠି ଆଇବା ପାଇଁ, ତାଙ୍କର ନମ୍ବରରେ କଲ୍ କଲୁ ତ ସୁଇଚ୍ ଅଫ୍ ଦେଖାଉଛି। ଏବେ କିଏ ନାହାନ୍ତି ଆମ ପାଖରେ, ଆମେ ଏଇଠି ଅଛୁ।
କ'ଣ ଖାଇଛ ଏତିକି ଦିନ ହେଲା?
ଗୋଟେ ଦିନ ଏକା ରାଇସ୍ ଖାଇଛୁ, ଆଉ ତ ବାକି ପାଣି ପିଇ ପିଇ ରହିଛୁ ସେଠି।
କେତେ ତାରିଖରୁ ବାହାରିଲଣି ସେଇଠୁ?
11 ତାରିଖରେ।
ମହେନ୍ଦ୍ର ଗୌଡ଼।
କ'ଣ କୋଉଠୁ ଆସିଲ, କେମିତି, କେତେ ଦିନ, ଏତେ ଦିନ କୋଉଠି ରହିଲ?
ସାର୍, 11 ତାରିଖ ଦିନ ବାହାରିଲୁ। ଆମେ ଥିଲୁ କୋଇମ୍ବାଟୁରରେ, ମାଥୁପାଲମ ଜାଗା, ତାମିଲନାଡ଼ୁ ଏରିଆରେ। ଆଇଲୁ 11 ତାରିଖ ବାହାରିଲୁ, 14 ତାରିଖ କିଛି ଖାଇନୁ ସାର୍। ଏତେ ଭୋକ ହେଇକିନା ଆସୁଛୁ। ଫିର୍ ବି ସରପଞ୍ଚ କହିଲେ କି ଯୋ କହିଲେ ସେଠି ଏବେ ବସେଇଲେ ଏଇଠି। ଏତେ ଟାଇମ୍ ହେଇକିନା ଆସୁଛୁ ଆମେ 4 ଦିନ ଲେଖା। ଏତିକି ଅସୁବିଧାରେ ଆସୁଛୁ, କିଏ ହେଲ୍ପ କରୁନାହାନ୍ତି ସାର୍।
ଜଣ ଜଣ ପିଛା କେତେ ପଇସା ଖର୍ଚ୍ଚ କଲ?
ବସ୍ ଭଡ଼ା ଟୋଟାଲ୍ ହେଇଥିବ ସାର୍ 30,000 ଯାଇଥିବ 5 ଜଣର।
5 ଜଣ 30,000 ଖର୍ଚ୍ଚ ହେଲା।
ହଁ।
ଏବେ ବର୍ତ୍ତମାନ କ'ଣ, ଏବେ କୋଉଠି ଯିବ ତମେ?
ବର୍ତ୍ତମାନ ଆମେ ଏବେ ଚିକମା ଯିବୁ ସାର୍। ଆମର ଇଏ କରିଦେବ ଯଦି ଆମେ ଚିକମା ଯାଇପାରିବୁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।